ଖଣ୍ଡପଡ଼ା ଅନ୍ତର୍ଗତ ଶାଳଝରିଆ ଗ୍ରାମ ପଞ୍ଚାୟତର ହରିହର ଗ୍ରାମରେ ଜଳସଙ୍କଟ ଦେଖାଦେଇଛି। ଏଠାରେ ଥିବା ଏକମାତ୍ର ନଳକୂପଟି ଏକରକମ ଅଚଳ ହୋଇପଡ଼ିଛି। ଏହାକୁ ବହୁ ସମୟ ଧରି ମାରିବା ପରେ ଅଳ୍ପ ଅଳ୍ପ ପାଣି ବାହାରୁଛି, ଯାହା ପିଇବା ତ ଦୂରର କଥା, ଏଥିରେ ହାତ ମଧ୍ୟ ଦେଇ ହେବ ନାହିଁ। ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନ ତଥା ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଜଣାଇଥିଲେ ମଧ୍ୟ କେହି ସେମାନଙ୍କ କଥାକୁ ଶୁଣୁନଥିବା କଥା ଅଭିଯୋଗ ହେଉଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପରିଚୟଟା ଚାହେଁ।
ମୋ ନାଁ ହେଉଛି ସହଦେବ ପରିଡ଼ା, ହରିହର ପ୍ରସାଦ ଜଣେ ସଭ୍ୟ ଅଟେ। ମୋ ଗାଁର 500 ଲୋକ ଚଳୁଛନ୍ତି। ଏଠି ଦୁଇ ତିନିଟା ନଳକୂଅ ଅଛି, କୌଣସି ନଳକୂଅ ଭଲରେ ଚାଲୁନି। ଯଦି ଚାଲୁଛି, କିଛି ସମୟ ପାଣି ଆସିଲା ପରେ ଖାଲି କାଦୁଅ ପାଣି ବାହାରୁଛି, ଯେଉଁଟାକି ଖାଦ୍ୟ ଉପଯୋଗୀ ନୁହଁ, ପାନୀୟ ଉପଯୋଗୀ ନୁହଁ। ତେଣୁ ଆର ତୁରନ୍ତ ବ୍ୟବସ୍ଥା କର। ଆମେ ଯେତେ ପ୍ରଶାସନ ଜଣେଇଲେ ମଧ୍ୟ ତାହା ଆଜି କେହି ଶୁଣୁନାହାନ୍ତି। ବାରମ୍ବାର ଏଠି ଲୋକ ହଇରାଣ ହେଉଛନ୍ତି। ଖରାଦିନେ ପାଣିର ବିଶେଷ ଅସୁବିଧା ହେଉଛି, ଆଉ କୌଣସି ସୁବିଧା ନାହିଁ ଏଠି ପାଣିର।
ଏଠି ତଥାପି ଆପଣ କେଉଁ କେଉଁ ଜାଗାରେ ଅଭିଯୋଗ କରିଛନ୍ତି?
ଆମେ ସବୁ PHD ଯିଏ ପାଣି ଆସି ସହଯୋଗ ତାଙ୍କୁ ଅଭିଯୋଗ କରିଛୁ ଏବଂ ବିଡ଼ିଓଙ୍କୁ ଜଣେଇଛୁ। ଜଣେଇଲା ମଧ୍ୟ କେହି ପ୍ରଶାସନ ଆସି କୌଣସି କାର୍ଯ୍ୟ ନେଉନାହାନ୍ତି, ତଦାରଖ କରୁନାହାନ୍ତି।
ତଥାପି ନୂଆ ସମିତି ସଭ୍ୟ ଆପଣଙ୍କ ୱାର୍ଡ଼ରେ ଆପଣଙ୍କର ଇଏ ଅଛନ୍ତି, ସିଏ କ'ଣ ପଦକ୍ଷେପ ନେଇଛନ୍ତି ନା ନେଇନାହାନ୍ତି?
ତାଙ୍କୁ କହିଥିଲି ଯେ ସେ କହୁଛନ୍ତି, ସେ କ'ଣ କରୁଛନ୍ତି ଭିତରେ ଆମେ ଯାଇକି ଅଫିସ୍ ଯାଇ ବୁଝିପାରୁଛୁ? ଆମେ ଏଠି ତାଙ୍କୁ ଖାଲି ଖବର ଦେଉଛୁ ଯେ ଏଇଟା ବୁଝ, ପାଣି ଟିକେ ଆଜି କ'ଣ ସୁବିଧା କର। ହଁ, ଏବେ ସେ ନୂଆ ହେଇଛନ୍ତି ତ କହନ୍ତି କରିବା କରିବା, ସମସ୍ତେ ତ କେହି ତ ନାହିଁ କରୁନାହାନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି। ହଁ, ହଇରାଣ ହେଉଛୁ।
ଆଜ୍ଞା, ଟିକେ ଆପଣ ପରିଚୟଟା ଦେବା ଚାହେଁ।
ଆଜ୍ଞା ନମସ୍କାର ଆଜ୍ଞା, ଆମ ହରିହର ପ୍ରସାଦ ଗ୍ରାମବାସୀ ଆମେ। ଆପଣ ମୋ ନାଁ ହେଉଛି ଭାନୁମତୀ ସ୍ୱାଇଁ। ଆଉ ଆଜ୍ଞା, ପାଣି ସମସ୍ୟା ଆପଣ ଗୋଟେ ନଳକୂଅ ଅଛି ଯେ ତ 30 ଖଣ୍ଡ ମଉସା, 30 ଜଣ ଗ୍ରାମବାସୀ ଆମେ।
ପାଣି ସମସ୍ୟା କ'ଣ ଏଠି ଲାଗି?
ଆମ ପାଣି ଯୋଗୁଁ ବହୁତ ସମ୍ମୁଖୀନ ହେଉଛୁ। ପାଣି ଯୋଗୁଁ ବହୁତ ଆମେ ଉପାସ ଭୋକ ଆମେ ଇଏ ହେଉଛୁ। ପାଣି ଟିକେ ଖାଇପାରୁନୁ କି କିଛି ବି କି ରୋଷେଇବାସ କରିପାରୁନୁ। ଆମେ ପାଣିଟାକୁ ଅନେଇକି ଆପଣ ରହୁଛୁ। ଆଉ ପାଣି ଯୋଗୁଁ ଆମେ କିଛି କିଛି କଥା କରିପାରୁନୁ କି ଆମେ ଜୀବନ ବହୁତ ହଇରାଣ ହେଇକି ଆମେ କଦର୍ଯ୍ୟ ହେଉଛୁ। ଆଜ୍ଞା, କେମିତି କ'ଣ ଆପଣ ସୁବିଧାରେ ଟିକେ ପାଣି ଟିକେ ଯୋଗୁଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ବ୍ଲକ ଆପଣ ନଳକୂଅରୁ ବାଡ଼େଇ ବାଡ଼େଇ ପାଣି ବାହାରୁନି।
କ'ଣ ଅସୁବିଧା ହେଇଛି?
ଯେଉଁ ଟୋପାଟା ପାଣି ବାହାରୁଛି ସବୁ ଗୋଳିଆ ମାଟିଆ ପାଣି ବାହାରୁଛି, ନାଲି ପାଣି ହେଇକି ବାହାରୁଛି। ଆପଣ ଏଇ ପାଣିଟା ଆମର ପାଣି ଖାଇବା ପାଣି ନା ଆମେ କେମିତି ଖାଇବୁ ଏଇ ପାଣିଟାକୁ? ଆଉ ପାଣି ଖାଇବାକୁ ଆଉ ରୁଚିବ କି ଏ ପାଣି? ଆଉ ସେଇ ସକାଶେ ଆପଣଙ୍କୁ ଅନୁରୋଧ କରିକି ଆପଣଙ୍କୁ ଡକେଇଛୁ ଯେ କିଛିଟା ଆମ ପାଣି ସୁବିଧା ଦିଅନ୍ତୁ।
ଆଚ୍ଛା, ଆଉ କୋଉଠି ଏଠି ପାଣିର ଆଉ କୌଣସି
କୌଣସି ସୁବିଧା ନାହିଁ ଆଜ୍ଞା, କୌଣସି ସୁବିଧା ନାହିଁ। ଆମେ କେଉଁଠୁ ଆଉ ପାଣି ଟିକେ ଆଣିକି ଖାଇବୁ? ଖରା ଖାଉଟା ଦିନେ ବହୁତ ଅସୁବିଧା ହେଇକି ଆମେ ପଡ଼ୁଛୁ। ଆପଣଙ୍କୁ ବହୁତ ଅନୁରୋଧ କରୁଛୁ, ଟିକେ ପାଣି ସୁବିଧାରେ ଦେବେ ଆଉ।
ଧନ୍ୟବାଦ।